ହେଉଛି ଆପଣଙ୍କର ଅଡ଼ଶପୁର ଆଉ ନିଆଳି ମଝିରେ, ଯାହାକୁ ଅପୁଜା ବୋଲି କୁହାଯାଏ। ସେଟା ପ୍ରାଚୀର ପୂର୍ବ କୂଳରେ ଅବସ୍ଥିତ ଆମ ଆଶ୍ରମଟି। ଆମ ନାଁ ଚଗଲା ବାବା।
ଆଜି ପ୍ରୋଗ୍ରାମ ହେଇଥିଲା, କଣ ପ୍ରୋଗ୍ରାମ ରହିଲା?
ଯାହା ହଉ, କମ ଲୋକ ଥିଲେ ମଧ୍ୟ ଏ ପ୍ରୋଗ୍ରାମ ବହୁତ ଖୁସି ଲାଗିଲା ଆଉ ବହୁତ ଶୃଙ୍ଖଳିତ ସହକାରେ ଲୋକମାନେ ବସିଲେ ଏବଂ ମଧ୍ୟ ହରି କଥା ଶ୍ରବଣ କଲେ, ସେଥିପାଇଁ ଖୁସି ଲାଗିଲା। ଆଉ ଏ ପୀଠ ତ ଠାକୁରଙ୍କ ପବିତ୍ର କ୍ଷେତ୍ର।
ଅଶୋକବନ ବିଷୟରେ କଣ କହିବେ? କେତେ ଆର ମାଆଙ୍କ ଅଶୋକବନର କଣ ଉନ୍ନତି ଅଛି? ଅଶୋକବନ
ଅଶୋକବନର ଭବିଷ୍ୟତରେ ଅନେକ ପ୍ରକାର ଉନ୍ନତି ହେଇଛି। ବର୍ତ୍ତମାନ ଏ ଯୋଉ ଆମେ କାର୍ଯ୍ୟକ୍ରମ ଆଲୋଚନା କରୁ, ସ୍ୱଳ୍ପ ସମୟ ଭିତରେ ଏତେ କଥା ତ ଆଲୋଚନା ହେଇପାରିବନି, କିନ୍ତୁ ବହୁତ କଥା ତାର ଅଛି। ସମୟ ଥିଲେ ଆମେ ଅନେକ କଥା ଆଲୋଚନା କରିଥାନ୍ତୁ ବା ଲୋକଲୋଚନ ଉପରେ ସେଇଟା ଆଣିଥାନ୍ତୁ ବା ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତୁ, କିନ୍ତୁ ଦୁଃଖର ବିଷୟ ହେଇପାରିଲାନି। ଇଏ ହେଉଛି ଘଟଣା।
ଆଗକୁ ଏମିତିଆ ପ୍ରୋଗ୍ରାମ ଜାରି ରହିବ?
ଆଗକୁ ନିଶ୍ଚିତ ଭାବରେ ଠାକୁରଙ୍କ କୃପା ଅଛି। ଆମେ କଣ, ଆମେ ନିମିତ୍ତ ମାତ୍ର। ଲୋକମାନଙ୍କ ମାଧ୍ୟମରେ ଠାକୁର ପଶି ସେ ସବୁ ତାର କାର୍ଯ୍ୟ ନିଶ୍ଚିତ ସମାପନ କରିବେ, ବୁଝିଲେ? ନିଶ୍ଚିତ ଭାବରେ ଏଇଟା ଧ୍ରୁବ ସତ୍ୟ।
ଅଢ଼ଙ୍ଗଗଡ଼ ମଧ୍ୟ ଶାସନରେ ଗ୍ରାମ ଶିବପୁର, ପୋଷ୍ଟ ଗୋଠିନା, ଜିଲ୍ଲା ଜଗତସିଂହପୁର। ଆମର ବ୍ଲକ ହେଉଛି ବିରିଡ଼ି। ମୋ ନାଁ ଲୋହିଦାସ। ମହାପୁରୁଷ ଯଶୋବନ୍ତ ଦାସଙ୍କର ପଟ୍ଟଶିଷ୍ୟ ଲୋହିଦାସ, ଯାହାର 13 ଜନ୍ମ 13 ଜନ୍ମ ହେଇଗଲାଣି, ଯାହା କତିରେ ଅଲୌକିକ ଲୀଳା ଅଛି।
ଆମ ପ୍ରତି କାହାର ଲୋଲୁପ କି ଆମର କାହା ପଡ଼ିବେନି।
ମହାପୁରୁଷଙ୍କର 84 ଆଜ୍ଞା ଆଉ 84 ଯନ୍ତ୍ର ସାଧକ,
ଅତି ସୌନ୍ଦର୍ଯ୍ୟ ଏହା ଧ୍ରୁବ ସତ୍ୟ। ପଚରାଗଲା। ଦ୍ୱିତୀୟ କଥା ହେଲା,
ଯାହା ମୁଁ ମୁଖରେ କହିପାରେ ନାହିଁ।
ଆଚ୍ଛା, ଦ୍ୱିତୀୟ
କାହିଁକି ନା ନିଜେ ମହାପୁରୁଷ ମୋତେ ନେଇ ଯାଇଥିଲେ। ମୁଁ ଗୋଟିଏ ଛୋଟିଆ ଚାକିରି କରିଥିଲି ସରକାର ଘରେ, ତାକୁ ଛାଡ଼ି ଦେଇ ସେ ମହାପୁରୁଷ ସାଙ୍ଗରେ ବାଇଆ ହେଇ ପଳେଇଲି, ଯାହାଙ୍କ ପାଦ ତଳେ ଲାଗେ ନାହିଁ। କୁଶଭଦ୍ରା ନଦୀ ତଟରେ 3 ଦିନ ଖାଇ ନାହିଁ, 3 ଦିନ ଶୋଇ ନାହିଁ। ଠାକୁରଙ୍କୁ ପଚାରିଲି, ଏ ଠାକୁର, ମୋତେ କାହିଁକି ଏତେ ଦୁଃଖ ଦଉଛ? ଏଇ 4ଟା ସମୟ ହବ। ସିଏ ମୋର ଲୁହ ପୋଛି କହିଲା, ରେ ଲୋହି, ମୁଁ ତୋ ସକାଶେ ଦୁଃଖ ପାଉଛି, ମୋର ପାଦୁକା ମନ୍ତ୍ର ଅଛି ରେ, ସେ ପାଦୁକା ମନ୍ତ୍ର ବଳରେ ମୁଁ ଯୋଉଠିକି ଚାହେଁ ମନ ଚାଲି ପଳେଇ ଯାଏ, ତୋ ପାଇଁ ମୁଁ କଷ୍ଟ ଦଉଛି। ସେଇଠି ପଚାରିଦେଲି, ଏ ଠାକୁର, ମୁଁ ଆପଣ ସାଙ୍ଗରେ 3 ଦିନ ବୁଲିଲି, ଆପଣଙ୍କ ପାଦ ତଳେ ଲାଗୁନାହିଁ, ମୁଁ ନିଜେ ସ୍ୱୟଂ ଦେଖି ଚାଲୁଛି ପଛରେ, କେତେ ଗାଁ, କେତେ ଗଣ୍ଡା, କେତେ ନାଳ ମତେ ପାରି କରି ନେଇ ପହଞ୍ଚେଇଲ। କୁଶଭଦ୍ରା ନଦୀ ତୁଟରେ ଖାଇ ନାହିଁ, କୋଉଠି ଚପଲ ପଇଲା, କୋଉଠି କଣ ହେଲା ମୁଁ ବି ଜାଣେ ନାହିଁ। ମତେ ନେଇ ପହଞ୍ଚେଇଲା ପରେ, ଏଇସବୁ କଥା କହିଲା ପରେ ମୁଁ ଯେତେବେଳେ ପଚାରିଲି, ଠାକୁର, ଗୋଟିଏ କଥା କହିବି, କିଏ ଦେଖୁ ବା ନ ଦେଖୁ, ମୁଁ ଦେଖୁଛି ଆପଣଙ୍କ ପାଦ ତଳେ ଲାଗୁନାହିଁ, ଆପଣ ଚାଲୁଛନ୍ତି। ଠାକୁର କହିଲେ, ଆରେ ଲୋହି, ମୋ ପାଦ ତଳେ ଲାଗେ ନାହିଁ ରେ, ମୁଁ ତ ଆଜି କଷ୍ଟ ପାଇ ଆଜି ଚାଲୁଛି। ଏ ପ୍ରଭୁ, କଣ ମତେ କରିଦେଲେ? ମୁଁ ସେଇଠି ବଡ଼ ଦେଉଳ, ସବୁ ଜଗା, କାଳିଆ ଇତ୍ୟାଦି ଆନନ୍ଦ ଭଣ୍ଡାର ସେଠି
ଦେବ ଜାଣନ୍ତି। ତେଣୁ ଯାହା ହଉ,
ସବୁଠାରୁ ମୁକ୍ତି ମଣ୍ଡପ ମା ସବୁ ସାଧୁମାନଙ୍କୁ ଦର୍ଶନ କଲି।
କୋଉ କୋଉ ବାବା ଆସି ଯୋଗ ଦେଲେ?
ପ୍ରଭୁକୁ ଏତେ ଭଲ ପାଉଛନ୍ତି।
ଏଇଭଳି ସାଧୁ ସନ୍ଥଙ୍କ ଗହଣରେ ମୁଁ ଆଜି ମହାପୁରୁଷଙ୍କର ସେଇ ଦାସ, ଦାସାନୁଦାସ, ମୁଁ ସେବକ।
କୋଉ କୋଉ ଆଜି ପ୍ରୋଗ୍ରାମ, କୋଉ କୋଉ ବାବା ଯୋଗ ଦେଇଛନ୍ତି?
ଆଜି ଆସିଛନ୍ତି ନିତ୍ୟଧାମ, ନିତ୍ୟଧାମରୁ ଆମର ଯୋଉ ଗୁପ୍ତ ପଦ୍ମବନ, ପଦ୍ମବନ ପୀଠରୁ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଚଗଲା, ଶ୍ରୀ ଶ୍ରୀ ଚଗଲା ଠାକୁର। ଏଇ ମହାପୁରୁଷ ଯଶୋବନ୍ତ ଦାସ ଅଶୋକବନ ଯୋଗପୀଠରେ ଆସି ପହଞ୍ଚି ପାରିଛନ୍ତି। ବଡ଼ ଧନ୍ୟ ଆମେ, ଯାହାକି ଯିଏ ବୃନ୍ଦାବନ କ୍ଷେତ୍ରରେ ଥିଲେ, ଆମେ ଯାହାଙ୍କୁ ଅଣେଇ ପାରିବା ନାହିଁ, ସେ ଆମ ପାଖରେ ଆସି ନିଜେ ପହଞ୍ଚିଛନ୍ତି। ଏତେ ଭାଗ୍ୟର କଥା, ତାଙ୍କ ପାଦ ଆମ ଗ୍ରାମରେ ପଡ଼ିଲା, ଆମେ ଧନ୍ୟ ହେଲୁ, ଏ ଜଗତ ଧନ୍ୟ ହେଲା, ଆମ ଜିଲ୍ଲା ଧନ୍ୟ ହେଲା, ଆମ ବ୍ଲକ ଧନ୍ୟ ହେଲା, ଆମ ଗ୍ରାମ ପଞ୍ଚାୟତ। ମହାପୁରୁଷ ଶ୍ରୀ ଶ୍ରୀ ମହାପୁରୁଷ ଯଶୋବନ୍ତ ଦାସଙ୍କର କେତେ ବଡ଼ ନାମ ଆଜି ଜଗତରେ। ତାଙ୍କର ଯୋଉ ଯୋଗପୀଠ କେହି ଜାଣିନଥିଲେ। ଏ ଶିବପୁର ଗ୍ରାମରେ ଗୋଟିଏ ଗୁପ୍ତ ପୀଠ ଅଛି, ତା ନାଁ ଅଶୋକବନ। ଆଉ ଗୋଟିଏ ଅଛି କୁଞ୍ଜବନ, ଆଉ ଗୋଟିଏ ଅଛି ମଧୁବନ। ଏଇ ତିନୋଟି ବନରେ ଏଇ ମହାପୁରୁଷ ଯଶୋବନ୍ତ ଦାସ ବିହାର କରନ୍ତି। କ'ଣ କରନ୍ତି? କୁଞ୍ଜବନରେ ଗାଧାନ୍ତି।
ଆଶ୍ରୟ ଗ୍ରହଣ କରିବେ।
ଆଉ ଆମର ମଧୁବନରେ ମହାପୁରୁଷ ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତି। କାହାକୁ? ହର ପାର୍ବତୀଙ୍କୁ।
ଆସି ଏ ଅଶୋକବନରେ ଯୋଗ କରନ୍ତି।
ଯାହାଫଳରେ ମଧ୍ୟ ପରମାଣୁ ବୋମା ବା ଆଟମିକ ବୋମା ବି ଯିପାରୁଛି, ଆପଣମାନେ କିଛି କ୍ଷତି କରିପାରୁନି।
ଯେଉଁ ଜାଗାରେ ଦ୍ୱାଦଶ ଆଙ୍ଗୁଳ ମାଟି ଛାଡ଼ି ବସନ୍ତି, ତାଙ୍କ ଉପରେ ବର୍ଷା ହୁଏ ନାହିଁ।
ମାନେ ତାଠୁ କେତେ ଗୁଣ ଅଧିକା ଆଧ୍ୟାତ୍ମିକ ଶକ୍ତି ସେଇଟା ବି ଅନୁଭବ କରାଯାଏ।
ତାଙ୍କର ଓଲଟ ସାଧନ ଅଛି। ଯିଏ ଓଲଟ ସାଧନ କରିପାରିବ, ସେ ମହାପୁରୁଷ ପଞ୍ଚସଖାଙ୍କର ପାଞ୍ଚଟି ପଟ ଶିଷ୍ୟ ଅଛନ୍ତି, ସେ ଓଲଟ ଆସନ ଜାଣିଛନ୍ତି।
ଜାଣି ଏଇ ଯୋଉ ଭଗବାନଙ୍କୁ ପ୍ରେମିକ ସକ୍ଷମ ମାନେ ଆସୁଛନ୍ତି, ଭଗବାନଙ୍କ ଅଂଶ ବିଶେଷ କହିଲେ ଭୁଲ ହେବ ନାହିଁ। ତେଣୁ ସେମାନଙ୍କ ଦର୍ଶନ କରି ଆମେ ଅହବାଗୀ ମାନଙ୍କୁ ଗପୁଛେ, ବହୁତ ସମୟ ଗପୁଛୁ, କାହିଁକିନା ଆପଣ ବିରକ୍ତି ହେବେନି, ବୁଝିଲେ?
ଆପଣ ସେଇ ମହାପୁରୁଷଙ୍କର ଓଲଟ ଆସନରେ ତାଙ୍କ ଉପରେ ବର୍ଷା ହୁଏ ନାହିଁ, ବର୍ଷା ହୁଏ ନାହିଁ।
ତେଣୁ ଆଉ ଆମର ସନ୍ଥ ମହାଦେବ କହୁଛି, ଆପଣ ଟିକେ ସମୟ ଦେଲେ ମୁଁ ଖୁସି ହେବି।
ଏ ସ୍ଥାନରେ ବର୍ଷା ହୁଏ ନାହିଁ, ସମସ୍ତେ ଜାଣନ୍ତି, ଦେଖନ୍ତି। କିନ୍ତୁ ଆଜି ସେଇ ପୀଠରେ ଆମେମାନେ ସାଧୁସନ୍ଥ ଗହଣରେ ଆଉ ଆସିଛନ୍ତି ମଧ୍ୟ ମା ମୁଣ୍ଡୁଳି ମା ଆସିଛନ୍ତି, ମାତା।
ଛୁଆ ବାବା, ହଁ, ଛୁଆ ବାବା, କାହିଁକିନା ମୁଁ ଅବଶ୍ୟ ଦେଖିଛି କଣ କରିଛି, ମନେ ପଡୁନି। ଛୁଆ ବାବା ଯାହା ରଘୁନାଥ, ହଁ, ଆମର ସମସ୍ତଙ୍କର ସେଇଭଳି ସ୍ୱଭାବ ହବା ଦରକାର।
ତାପରେ ଆହୁରି ଆସିଛନ୍ତି କିଏ ନା ଆମର ବୁଢ଼ିଆଣୀ ପୀଠରୁ ଆସିଛନ୍ତି।
ଛୁଆ ଗାଧଉଥିବା ସମୟରେ ମା କହିଲେ ବାଘ ମାମା ଆସିଲା, ଚନ୍ଦ୍ର ମାନେ ଦେଖେ ଆଉ ଜହ୍ନ ମାମୁଁ ଦେଖେ, କାହିଁକି?
ମୁଁ ନିତ୍ୟଧାମ ପୀଠ ହରିଦ୍ୱାରରୁ ଆସିଛି।
ଆଜି ଯୋଉ ଅଶୋକବନରେ ଆସି ପହଞ୍ଚିଲେ, କେମିତି ଲାଗୁଛି ଜାଗା?
ନା, ମୁଁ ଦେଇଥିଲି ପରା। ପିଇବାକୁ ଦେଇଥିଲି।
ଇଏ ଅତି ଆନନ୍ଦିତ ଲାଗୁଛି। ଇଏ ମହାପୁରୁଷଙ୍କର ଯଶୋବନ୍ତ ଦାସଙ୍କର ଅନନ୍ୟ ଗାଦି।
ମୁଁ କଣ ପିଇବି?
ଏଠାରେ ବହୁ ଆଧ୍ୟାତ୍ମିକ ପରିସର।
ଘରେ ପିଇବି, ଘରେ ଅଛି।
ଏଠି ବହୁତ ଆନନ୍ଦିତ ଲାଗୁଛି। ପଞ୍ଚସଖା ଗୋସ୍ୱାମୀଙ୍କର ଏ ମହାନ ପୀଠ ଇଏ।
ଆପଣ ଏତେ ବାଟରୁ ଆସିଛନ୍ତି ଆଜି ଅଶୋକବନର, କେତେ ଉତ୍ସାହ ଅଛି ସବୁ?
ଆଜି ବହୁତ ଉତ୍ସାହ, ବହୁତ ଖୁସି ଲାଗୁଛି ଏଠି। ଇଏ ପ୍ରଭୁ କୃପା ବା ପୂର୍ବଜନ୍ମର ଭାଗ୍ୟ ଥିଲା ଯେ ଆମେ ଏ ଜାଗାରେ ପହଞ୍ଚିଛୁ ଆଜି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।